ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏକାଦଶ ସ୍କନ୍ଦ ଅଷ୍ଟାଦଶ ଅଧ୍ୟାୟ।
କେତେ ସରିଗଲାଣି?
କାଲି ଉଦ୍ଧବକୁ ପ୍ରଭୁ ଉଦ୍ଧବ ପଚାରୁଛନ୍ତି, ପ୍ରଭୁ ସବୁ କଥା କହୁଛନ୍ତି। ବ୍ରହ୍ମଚାରୀଙ୍କ ଧର୍ମ କାଲି ପ୍ରଭୁ କହିଛନ୍ତି। ବ୍ରହ୍ମଚାରୀ ମାନେ କଣ କରିବେ ନା ସ୍ତ୍ରୀ ମୁହଁ ଦେଖିବେନି, ଯାହା ଭିକ୍ଷା ଆଣିବେ ଗୁରୁଙ୍କ ପାଖରେ ଦେବେ, ଗୁରୁ ଯେତିକି ତାଙ୍କୁ ଦେବେ ଖାଇବାକୁ ସେତିକି ଖାଇକି ରହିବେ, ଅଧିକା ନାହିଁ। ଆଉ ତାଙ୍କର ମୌଜ ମଜଲିସ ନାହିଁ, ଯେତିକି ଦରକାର ସେତିକି ଖାଇବେ, ନ ଖାଇଲେ ଉପାସରେ ରହିବେ। ଇଏ ହେଉଛି ବ୍ରହ୍ମଚାରୀଙ୍କର ଧର୍ମ, ସଉକ ନାହିଁ ସେମାନେ।
ଘର ତ୍ୟାଗ।
ହଁ, ବ୍ରହ୍ମଚାରୀ ଦେହ ସୁଖ ନାହିଁ, ଏ ଦେହ ସୁଖ ଦିନେ ଦିନେ କେବେ ନ ଚିନ୍ତିବ ମନେ। କାଲି ପ୍ରଭୁ କହୁଛନ୍ତି, ସ୍ୱୟଂ ପ୍ରଭୁ କହିଛନ୍ତି ଉଦ୍ଧବକୁ, ତମେ ବ୍ରହ୍ମଚାରୀ ମାନେ ଭାବିବନି ମୁଁ ଖୁସିରେ ରହିବି, ଆରାମରେ ରହିବି, ଏସିରେ ଶୋଇବି, ନା, ଯେତିକି ଦରକାର ସେତିକି ପିନ୍ଧିବ, ଯେତିକି ଦରକାର ସେତିକି ଖାଇବ, ସଂସାର କଥା ନାହିଁ, କେବଳ ପ୍ରଭୁ ଗୁରୁଙ୍କୁ ସେବା କରିବ। ଗୁରୁଙ୍କୁ ସେବା କଲେ ଗୁରୁ ଆଶୀର୍ବାଦ କରିବେ। ଗୁରୁଙ୍କ ଦେହରେ ପ୍ରଭୁ ଅଛନ୍ତି। ଭଗବାନ କହିଛନ୍ତି ମୁଁ ଗୁରୁ ଦେହରେ ଥାଏ, ତେଣୁ ଗୁରୁଙ୍କୁ ଯିଏ ପୂଜା କରେ ମୁଁ ସେ ପୂଜାଟାକୁ ପାଏ। ଖାଲି ପ୍ରଭୁ ବହୁତ କିଛି କଥା କହିଛନ୍ତି, ଆଜି ବି କହିବେ। ଯଦି ସେ ବ୍ରହ୍ମଚାରୀ ଜନ ବ୍ରହ୍ମଲୋକକୁ ଥିବ ମନ, ଗୁରୁଙ୍କୁ ଦେହ ସମର୍ପଣ କରି ସୁଝିବ ଗୁରୁ ଋଣ। ଗୁରୁ ବିଦ୍ୟା ଶିକ୍ଷା ତାଙ୍କୁ ଜ୍ଞାନ ଦେଲେ ନା, ଜ୍ଞାନ ଗୁରୁ, ହଁ, ଯଦି ଜ୍ଞାନ ଦେଲେ ତାଙ୍କୁ ଋଣ କେମିତି ସୁଝିବ?
ସବୁଦିନ
ଗୁରୁଙ୍କୁ ଦେହ ସମର୍ପଣ। ଗୁରୁ ଯାହା କହିଲେ, ଗୁରୁ କହୁଛନ୍ତି ଯାହା ବର୍ଷା ହଉଛି ସେଠି ପଡିଛି ଗୋଟେ ଜିନିଷ, ମୁଁ ନେଇ ଆସିବି, ହଁ ଓଦା ହେଇଯିବି, ଶିଷ୍ୟ ଭାବିବନି, ଯାହା ଗୁରୁ କହିବେ ସେଇଆ କରିବ।
ସେମିତି କହିବେନି। ସେଇଆ।
ଗୁରୁଙ୍କୁ ଦେହ ପୁରା ସମର୍ପଣ, ଯାହା ଗୁରୁ କହିବେ ମୁଁ ସେଇଆ କରିବି। ଅଗ୍ନିରେ ଗୁରୁରେ ଆତ୍ମାରେ ମୁଁ ଅଛି ସକଳ ଭୂତରେ। ଅଗ୍ନିରେ ଅଛନ୍ତି, ଆମେ ଯୋଉ କରୁଛେ ହୋମ ଭଗବାନଙ୍କୁ ଦଉଛେ ନା, ସ୍ୱାହା ଘିଅ, ସେଥିରେ ପ୍ରଭୁ ଅଛନ୍ତି। ଗୁରୁରେ ଅଛନ୍ତି। ମୋତେ କରିବ ଉପାସନ ବୁଦ୍ଧି ନ କରି ଭିନ୍ନା ଭିନ୍ନ, ସମସ୍ତଙ୍କ ଦେହରେ ପ୍ରଭୁ ଅଛନ୍ତି। ହଁ, ତେଣୁ ଭିନ୍ନ ଆଙ୍କ ଦେହରେ ଅଛନ୍ତି, ତାଙ୍କ ଦେହରେ ନାହାନ୍ତି, ଏସବୁ ଭାବିବନି, ସମସ୍ତଙ୍କ ଦେହରେ ସମାନ ଭାବରେ ଅଛନ୍ତି।
ଭାବି
ଛୋଟ ପିଲା ଦେହରେ ଯେମିତି, ବୁଢା ମଣିଷ ଦେହରେ ବି, ବୟସ୍କ ଲୋକ ପାଖରେ ସେମିତି ପ୍ରଭୁ ସମାନ ଭାବରେ। ଆତ୍ମାର ବଡ ଛୋଟ ସାନ ବଡ କିଛି ନାହିଁ, ଆତ୍ମା ହଉଛି ଗୋଟେ ଜ୍ୟୋତି,
କିଛି ଭାବିବନି। ଜ୍ୟୋତି।
ପଳେଇବ। ସମସ୍ତେ ଜଗିଥିବେ କେମିତି ଜଣେ ମରିବ, କେହି ଦେଖିଛନ୍ତି କୋଉଦିନ?
ସେ କାହାରି କିଏ ଦେଖିବା? କେହି ଦେଖିବେ କେତେବେଳେ ଗଲା?
ଯେତେ ଏକ୍ସପିରିଏନ୍ସ ଲୋକ, ମାଉସୀ ଏକ୍ସପିରିଏନ୍ସ ଲୋକ, ମାଉସୀ କହିପାରିବେ ମୁଁ ଆତ୍ମାକୁ ଦେଖିଛି? ଜଣେ ମରିବ ଯେତେବେଳେ କେମିତି ମରିଯାଏ
ଆତ୍ମାକୁ କେହି ଦେଖିନାହିଁ। ଶ୍ୱଶୁର ମରିଗଲେ
କେହି ଦେଖିବେ ନାହିଁ।
କେହି ଦେଖିବେନି
ଆମେ ସବୁ ବଇଛୁ, ଶ୍ୱଶୁର ମରିଗଲେ କୋଉଠି ଆମେ ଆତ୍ମା ଦେଖିଲୁ? ଖାଲି ଶବ୍ଦ ହେଲା।
ନା। ନିତ୍ୟ ସଂଯତ ବ୍ରହ୍ମଚାରୀ ନୟନେ ନ ଦେଖିବ ନାରୀ, ସ୍ତ୍ରୀ ସଙ୍ଗୀ ସଙ୍ଗେ ସମ୍ଭାଷଣ କେବେ ହେ ନୋହିବ ଟିପୁଣ, ତମ ରାଜସ ପ୍ରାଣୀ ଯେତେ ସଙ୍ଗ ନୋହିବ କଦାଚିତେ। ବ୍ରହ୍ମଚାରୀ ପୁରା ରେଷ୍ଟ୍ରିକ୍ସନ। ଯୋଉମାନେ ରାଜସ ତାମସିକ, ସାତ୍ವಿକ ମାନେ ଭଲ ସତ୍ୱ ଗୁଣ ଲୋକଙ୍କ ସାଙ୍ଗରେ ସେ ବ୍ରହ୍ମଚାରୀ ସାଙ୍ଗ ହବ। କିନ୍ତୁ ରାଜସିକ ତାମସିକ, ରାଜସିକ ଯିଏ ସଂସାରୀ, ଆମମାନେ ସଂସାରୀ, ଆମର ମୋହ ରହୁଛି ସଂସାରେ, ଲୋଭ ରହୁଛି, ହେଲା, ହଁ ଲୋଭ।
ଲୋଭ ତ ଛାଡ଼ିଲେ,
ତେଣୁ ଲୋଭ ଯଦି ଜଣେ ହେଲା ତାହେଲେ ସିଏ ତ କଣ ବାଟ, ଭଲ ବାଟ କହିପାରିବ? ଲୋଭଟା ବା ରହିଲା, ବାସ୍ ବାସ୍।
ଲୋଭ ଛାଡ଼ିଲେ ସବୁ ଜିନିଷ ପାଇବ।
ସେଇଥିପାଇଁ କହିଛନ୍ତି ବ୍ରହ୍ମଚାରୀଙ୍କ ପାଇଁ ବେଶୀ ନିୟମ।
ତାଙ୍କ ସାଙ୍ଗରେ ସାଙ୍ଗ କରିବନି। ଯେଣୁ ଏ ଦୁଷ୍ଟ ଜନ ସଙ୍ଗ କରଇ ନିଜ ଧର୍ମ ଭଙ୍ଗ। କାରଣ ଇଏ ହଉଛି ତାମସିକ ଲୋକ ଯିଏ ଦୁଷ୍ଟ, ସିଏ ତା ସାଙ୍ଗରେ ଯିଏ ସାଙ୍ଗ ହବ ବ୍ରହ୍ମଚାରୀ, ତାର ବ୍ରହ୍ମଚାରୀ ଧର୍ମ ରକ୍ଷା କରିପାରିବ? ସିଏ ତାକୁ ଶିଖେଇବ ଏଇଟା କରିବା ସେଇଟା କରିବା, ଖରାପ କାମ। ହଁ, ଶୌଚ ସ୍ନାନ ଆଚମନ ତ୍ରିସନ୍ଧ୍ୟା ସନ୍ଧ୍ୟା ଉପାସନ ତୀର୍ଥ ଗମନ ଜପ ହୋମ ମୋ ନାମ ଶ୍ରବଣ କୀର୍ତ୍ତନ। ହରି ହରି ବୋଲ। ବ୍ରହ୍ମଚାରୀ ମାନେ କଣ କରନ୍ତି? ଶୌଚ ମାନେ ଶୁଦ୍ଧ। ହଁ, ଆମେ ଗାଧଉଛେ, ମନ୍ଦିର ଆସୁଛେ, ଧୁଆ ଲୁଗା ପିନ୍ଧୁଛେ, ଏସବୁ ଶୌଚ। ସ୍ନାନ, ଆଚମନ, ହଁ, ତ୍ରିସନ୍ଧ୍ୟା, ସନ୍ଧ୍ୟା ଉପାସନ, ଏସବୁ ବ୍ରହ୍ମଚାରୀ ମାନେ ଶିଖିଛନ୍ତି, ଗୁରୁ ଶିଖେଇଛନ୍ତି କେମିତି ସନ୍ଧ୍ୟା ଉପାସନା କରିବ, ତ୍ରିସନ୍ଧ୍ୟା କେମିତି କରିବ, ଗୁରୁ ଶିଖେଇଛନ୍ତି କରିବେ। ତୀର୍ଥ ଗମନ ଜପ ହୋମ ମୋ ନାମ ଶ୍ରବଣ କୀର୍ତ୍ତନ। ତୀର୍ଥକୁ ଯିବ, ପ୍ରଭୁଙ୍କ ନାମ ଜପିବ, ହୋମ କରିବ, ଏଇସବୁ ପ୍ରଭୁ ସନ୍ତୁଷ୍ଟ ହୁଅନ୍ତି। ହଁ, ଆଉ ମେନ୍ ହେଲା ମୋ ନାମ ଶ୍ରବଣ କୀର୍ତ୍ତନ। କହିଛନ୍ତି ଏଇ ଭାଗବତରେ ପ୍ରଭୁ ଅଷ୍ଟାଦଶ ଯୋଗ ବିଷୟରେ। ପ୍ରଭୁ ଶେଷରେ କହିଲେ ଅଷ୍ଟାଦଶ ଯୋଗ ଯିଏ ନ କରିପାରିବ, ଯଦି ମୋ କଥା ଶ୍ରବଣ କରିବ, ମୋତେ କୀର୍ତ୍ତନ କରିବ, ତାହେଲେ ସେ ଅଷ୍ଟ ଯୋଗ, 18ଟା ଯୋଗର ସିଦ୍ଧି ଫଳ ପାଇବ। କାରଣ ସେଥିରେ ହୁଏତ ଭଟକି ଯିବ, ତମ ମତି କେତେବେଳେ ଭ୍ରମ ହେଇଯିବ ବାସ୍।
ଗରମ ଯିବ। ହଁ,
କିନ୍ତୁ ଶ୍ରବଣ କରୁଛ, ତ ମନ କୁଆଡ଼େ ଯାଉଛି? ପ୍ରଭୁଙ୍କ ଟିକେ ଅଛି ନା, ପ୍ରଭୁଙ୍କ କଥା ଶୁଣିବା। କୀର୍ତ୍ତନ ବେଳେ ପ୍ରଭୁଙ୍କୁ ଟିକେ ଧ୍ୟାନ କରୁଛ, ମନ ତମର କୁଆଡ଼େ ନ ଯିବା ଦରକାର। ଆଉ ସେଥିପାଇଁ କହନ୍ତି ମାନସ ପୂଜା ସବୁଠୁ ଶ୍ରେଷ୍ଠ ପୂଜା। ମାନସ ମନେ ମନେ ତ ମନ କୁଆଡ଼େ ଯିବନି, କୁଆଡ଼େ ଯିବ?
ମୋର ବସି ଝିମ୍ ଝିମ୍ ହୁଏ।
ହଉ, ମୋର ଚରଣ ସେବା ଯେତେ ସଂଯତେ କରିବ ନିରତେ, ଅସାଧୁ ସଙ୍ଗେ ସମ୍ଭାଷଣ ଯେ ଅବା ଅଭକ୍ଷ ଭକ୍ଷଣ, ଏ ଆଦି ଧର୍ମର ଲଙ୍ଘନେ କେବେ ହେଁ ନ ଚିନ୍ତିବ ମନେ। ସର୍ବ ଆଶ୍ରମ ସାଧାରଣ ଏ ଧର୍ମ ସମାନ ଲକ୍ଷଣ, ସଂଯମେ ମନ ବାକ୍ୟ ଧରି ଏତେ ଲକ୍ଷଣେ ବ୍ରହ୍ମଚାରୀ। ଏସବୁ ବ୍ରହ୍ମଚାରୀଙ୍କର ଲକ୍ଷଣ। ଏ ରୂପେ ବ୍ରାହ୍ମଣ ପ୍ରଶସ୍ତ ସାଧିବ ବ୍ରହ୍ମଚାରୀ ବ୍ରତ। ବ୍ରାହ୍ମଣ ମାନେ ଟିକେ ବେଶୀ ଶୀଘ୍ର ପାଆନ୍ତି ଏ ବ୍ରତ, କାହିଁକି ନା ସେମାନେ ଟିକେ ଶୁଦ୍ଧ ହେଇ ଜନ୍ମ ହେଇଛନ୍ତି ନାଇଁ କି? ବ୍ରାହ୍ମଣ ଭଲ କର୍ମ କରିଛନ୍ତି, ବ୍ରାହ୍ମଣ ଘରେ ଜନ୍ମ ହେଇଛନ୍ତି। ତେଣୁ ଏ ଜନ୍ମରେ ଯଦି ବ୍ରହ୍ମଚାରୀ ବ୍ରତ କରିଦେଲେ ତାହେଲେ ପାର ହେଇଯିବେ। ଏମନ୍ତ ବ୍ରତେ ବ୍ରହ୍ମଚାରୀ ବିରାଜେ ଅଗ୍ନି ରୂପ ଧରି, ମୋର ଭକତ ଏ ଶୟଳେ ମୋ ସେବା ତୀବ୍ର ତପୋ ବଳେ, ଦୂରିତ ଯେତେ ତାର ଦେହେ ମୋ ଭାବ ଅଗ୍ନିକୁଣ୍ଡେ ଦହେ। ହରି ହରି ବୋଲ। ପ୍ରଭୁ କହୁଛନ୍ତି ମୋର ଭକ୍ତ ଯିଏ, ସିଏ କଣ କରେ? ସବୁବେଳେ ମୋରି କଥା ପାଇଁ ବ୍ୟାକୁଳ, ମୋ କଥା ଟିକେ ଶୁଣିବାକୁ ବ୍ୟାକୁଳ, ମତେ ଟିକେ ଦର୍ଶନ କରିବାକୁ ବ୍ୟାକୁଳ। ତେଣୁ ସିଏ ଦୂରିତ ଯେତେ ତାର ଦେହେ ମୋ ଭାବ ଅଗ୍ନିକୁଣ୍ଡେ ଦହେ। ତେଣୁ ସେ ଭକ୍ତର ଦେହରେ ଯେତେ ପ୍ରକାର ପାପ ଅଛି, ମୋର ଅଗ୍ନିକୁଣ୍ଡରେ ସେ ପୋଡ଼ି ହେଇଯାଏ ପାପ ଗୁଡ଼ା। ଏମନ୍ତେ ବିପ୍ର ବ୍ରହ୍ମଚାରୀ ଯଦି ସକଳ ବେଦ ଧରି, ତାତ ଜନନଙ୍କୁ ଜଣାଇ ଦକ୍ଷିଣା ଗୁରୁ ପାଦେ ଦେଇ, ଗୁରୁ ବଚନ ଶିରେ ଧରି ବେଦ ଉତ୍ସର୍ଗେ ସ୍ନାନ କରି, ଛାଡ଼ିବ ବ୍ରହ୍ମଚାରୀ ବେଶ ବନେ ବା ଭୁବନେ ପ୍ରବେଶ। ଏମନ୍ତେ ନିଜ ଭାବେ ଥିବ ଯେ ପୂର୍ବ ଆଶ୍ରମ ସ୍ୱଭାବ, ଅନ୍ୟ ଆଶ୍ରମ ଯେବେ ଭଜି ପୂର୍ବ ଆଶ୍ରମ ତେବେ ତେଜି। ଯଦି ବ୍ରାହ୍ମଣ ବ୍ରହ୍ମଚାରୀ ଗୃହ ଆଶ୍ରମେ ଚିତ୍ତ ଧରି, ବିଚାରି କନ୍ୟା କୁଳବତୀ ରୂପ ଲକ୍ଷଣ ତାର ଚିନ୍ତି, ବୟ ଆକୃତି ପରିମାଣି କନ୍ୟା ଏ ରୂପେ ସୁଲକ୍ଷଣୀ, ବିବାହ ହୋଇ ସୁବକ୍ଷଣୀ ଯେ ବେଦ ବିଧାନ ପ୍ରମାଣେ ସୁଖେ ସାଧିବ ଗୃହ ବାସେ, କାମ କାଞ୍ଚନ ପୁତ୍ର ଆସେ। ଯେ ଧର୍ମ ଗୃହସ୍ଥ କାରଣ ଉଦ୍ଧବ ସାବଧାନେ ଶୁଣ, ବ୍ରାହ୍ମଣ କୂଳ ଧର୍ମ ଯେତେ ଶୁଣ କହିବା ତୋ ଅଗ୍ରତେ। କହିଲେ ବ୍ରାହ୍ମଣ ମାନଙ୍କର ଧର୍ମଟା କଣ? ପ୍ରଭୁ ଉଦ୍ଧବକୁ କହୁଛନ୍ତି ତମେ ତୁ ଶୁଣ। ବେଦାଧ୍ୟୟନ ଅଧ୍ୟାପନ ଗ୍ରହଣ ଯଜନ ଯାଜନ ଦାନ ହିଁ ଦେଉଥିବ ନିତ୍ୟେ, ଲୋଭ ନ କରି କଦାଚିତେ। ଗୃହେ ହୋଇବ ସର୍ବଂଗ୍ରହ ଯେ ନୀଚ କର୍ମ ପ୍ରତିଗ୍ରହ, କେବେ ହେ ନ ଘେନିବ କର ନାଶଇ ଇହ ପରକାଳ। ଯେ ଅବା ଦୁଷ୍ଟ ପ୍ରତିଗ୍ରହ ଉଭୟ ଲୋକେ ଦୁଃଖମୟ, ଯେ ପତିଗ୍ରହ ଭୟଙ୍କର ଯଜ୍ଞ ତପସ୍ୟା ତେଜହର, ସେ ପ୍ରତିଗ୍ରହ ନ କରିବ ଶିଳ୍ପଞ୍ଚେ କୁଟୁମ୍ବ ପୋଷିବ। ଶିଳ୍ପଞ୍ଚ କହିଲେ ଶସ୍ୟ କ୍ଷେତ୍ର ଓ ହାଟରେ ପଡ଼ିଥିବା ଶସ୍ୟ ସଂଗ୍ରହ କରିବା। ବ୍ରାହ୍ମଣ, ସବୁ ବ୍ରାହ୍ମଣ କଣ ପୂଜା କରୁଛନ୍ତି? ସମସ୍ତେ କଣ ଆସୁଛି? ବେଦ ପଢିଛନ୍ତି, ହଁ, ମନ୍ତ୍ର ଭଲ କି ଶିଖିଛନ୍ତି। ତେଣୁ ସେମାନେ ଯଦି ହବ ସେମାନେ କଣ କରିବେ? ସେମାନେ କେମିତି ଚଳିବେ? ସେମାନେ କଣ କରିବେ? ଚାଷ କରିବେ। ଯଦି ନହେଲା ଶସ୍ୟ କ୍ଷେତ୍ର, ହାଟରେ ପଡ଼ିଥିବା ଶସ୍ୟ ଯଦି ଚାଷ ନହେଲା ତାହେଲେ ଯୋଉଠି କିଛି ଯେମିତି ମିଳିଲା ସେମିତି ଆସି ଚଳିବେ।
ମିଳିଲା ସେମିତି ବସିକି ଚଳିବେ।
ନିତ୍ୟ ଯାଜନ ଅଧ୍ୟାପନେ ବଞ୍ଚିବ କିଞ୍ଚିତ ଭୋଜନେ, ଅଳ୍ପ ଯେତିକି ମିଳିଲା ସେତିକିରେ ଖାଇକିରି ରହିବ।
ଭୋଜନ କରିବି।
ଯେ ଧର୍ମ କର୍ମ ବିପରୀତ କେବେ ହେଁ ନ କରିବ ଚିତ। ବିପରୀତ ମାନେ ପାପ କରିବା। ଏତିକି ମୁଁ ପାଇଲି କାହିଁକି ଆଉ ଟିକେ କଣ ପାପ କରିଦେବି, ଟଙ୍କା ନେଇ ଆସିବି ବ୍ରାହ୍ମଣ।
କରିବି।
ତେଣୁ ନା, ସେ କଥା ଭାବିବନି, କାହିଁକି ନା ତମେ ଶ୍ରେଷ୍ଠ ନା ଜାତି ଭିତରେ ବ୍ରାହ୍ମଣ। ହଁ,
ନା।
ଚିତ୍ତ ସନ୍ତୋଷ ଯଥା ଲାଭେ ନିତ୍ୟ ବଞ୍ଚିବ ମୋର ଭାବେ। ହରି ହରି ବୋଲ। ତେଣୁ ଯେତିକି ଖାଇବ ସେତିକିରେ ତମ ମନଟା ଖୁସି ରଖିବ। ଆଉ କେମିତି ରହିବ? ନିତ୍ୟ ବଞ୍ଚିବ ମୋର ଭାବେ। ଭାବେ ମାନେ ପ୍ରଭୁଙ୍କ ଆଡେ ସବୁବେଳେ ଥିବ, ପ୍ରଭୁଙ୍କୁ ସବୁବେଳେ ଡାକୁଥିବ। ବ୍ରାହ୍ମଣ ହେଲେ ବି ପ୍ରଭୁ କହିଛନ୍ତି ସେ ବ୍ରାହ୍ମଣ ହଉ, ଯଦି ମତେ ନ ଡାକିଲା ସିଏ ବି ବ୍ରାହ୍ମଣ ହେଲେ ବି ମୁଁ ତାକୁ ରକ୍ଷା କରିବିନି। ପ୍ରଭୁଙ୍କୁ ଡାକିବାକୁ ପଡିବ। ଯେ ବିପ୍ର ହରି ପରାୟଣେ ଗୃହେ ବସଇ ସାଧୁପଣେ, ନିତ୍ୟ କରଇ ମୋତେ ଧ୍ୟାନ ସେ ନୋହେ ନରକେ ପତନ। ହରି ହରି ବୋଲ। ସେ ବ୍ରାହ୍ମଣ ଯଦି ପୂଜା ପାଠ କିଛି ଜାଣିନାହାନ୍ତି ତାହେଲେ ଅନ୍ୟାୟ ନ କରି ଯେତିକି ତାଙ୍କୁ ମିଳିଲା ସେତିକିରେ ଖାଇ ପିଇ ଯଦି ପ୍ରଭୁଙ୍କୁ ଧରିଲେ, ନିତ୍ୟ କରଇ ମୋତେ ଧ୍ୟାନ ସେ ନୋହେ ନରକେ ପତନ, ତାହେଲେ ସେ ବ୍ରାହ୍ମଣ ହେଲେ ବି ଶ୍ରେଷ୍ଠ ଜାତି, ସେ ନରକକୁ ଯିବେ। ମାନେ ବେଦ ପଢି ନାହାନ୍ତି, ପୂଜା କରିପାରୁନାହାନ୍ତି, ନହେଲେ ବି ପ୍ରଭୁ କହିଛନ୍ତି ନାହିଁ, ସିଏ ଯଦି ମତେ ଧରିଦେଲା, ମତେ ଡାକିଲା, ତାହେଲେ ସେ ନରକକୁ ଯିବ ନା। ସେ ଗୃହୀ ଅନ୍ଧକୂପୁତରେ ଆତ୍ମାକୁ ଆପଣେ ନିସ୍ତାରେ। ଆମେ ନିଜ ଆତ୍ମାକୁ ନିଜେ ଉଦ୍ଧାର କରିବା ନା, ଆମ ପାଇଁ ଆଉ କିଏ ଜଣେ ଶୁଣିଲେ ହବ? ତେଣୁ ଆମେ ହିଁ ନିଜେ କରିବାକୁ ପଡିବ। ନିଜ ପାଇଁ ନିଜେ କରିବ, ନିଜ ଆତ୍ମା ପାଇଁ ଆଉ ଜଣେ କଲେ ହବନି। ପ୍ରଭୁ ସେୟା କହୁଛନ୍ତି। ଯେ ବିପ୍ର ପୂର୍ବ କର୍ମ ଦୋଷେ ଅତି ଦରିଦ୍ର ଗୃହ ବାସେ, ଏମନ୍ତ ବିପ୍ର ଦୁଃଖ ଚାହିଁ ଯେ ଅବାଚିତେ ଦୟା ବହି। ପ୍ରଭୁ କହୁଛନ୍ତି ଦେଖ, ବ୍ରାହ୍ମଣ ତାର ପୂର୍ବ ଜନ୍ମର କିଛି କର୍ମ ଅଛି ଯାହାଦ୍ୱାରା ସେ ଗରିବ ବ୍ରାହ୍ମଣ। ସୁଦାମା ଆମର ଥିଲେ, ସୁଦାମା ଥିଲେ, ବହୁତ ଗରିବ ବ୍ରାହ୍ମଣ ବି ଅଛନ୍ତି ସୃଷ୍ଟିରେ।
ହଁ, କି ନେଇ ଠାକୁର ସମସ୍ତେ ବନାଇଛନ୍ତି।
ପ୍ରଭୁ ସେୟା କହୁଛନ୍ତି, ଯେ ଅବା ଚିତ୍ତେ ଦୟା ବହି ବିପ୍ର ପୋଷଣ କରେ ନିତ୍ୟେ, ମୁଁ ଥାଇ ତାହାର ଅଗ୍ରତେ।
ଅମୀର ଗରିବ।
ତେଣୁ ସେଇ ଯୋଉ ବ୍ରାହ୍ମଣକୁ ଯିଏ ଦୟା କଲା, ଆରେ ଦରିଦ୍ର ବ୍ରାହ୍ମଣଟି, ହଁ, ତାକୁ କିଛି ଦୟା କଲା, ପ୍ରଭୁ ସେୟା କହୁଛନ୍ତି, ମୁଁ ଥାଇ ବିପ୍ର ପୋଷଣ କରେ ନିତେ, ମୁଁ ଥାଇ ତାହାର ଅଗ୍ରଣୀ। ତେଣୁ ସେ ଲୋକକୁ ପ୍ରଭୁ ଦୟା କରିବେ। କାହିଁକି ନା ବ୍ରାହ୍ମଣକୁ ସେ ଦୟା କଲା, ଗରିବ ବ୍ରାହ୍ମଣ। ହଁ, ବହୁତ ବ୍ରାହ୍ମଣ ଅଛନ୍ତି ଭାଇନା ମାନେ ପାରିବେନି ବ୍ରତ କରି, ମାଗି ଯାଚିକି ବ୍ରତ କରନ୍ତି, ସେସବୁରେ ଦବ, ଯାହା ହେଲେ ଦବ। ବ୍ରାହ୍ମଣ ମୁଖେ ମୋ ଆହାର, ବିପଦ ଖଣ୍ଡଇ ତାହାର। ହରି ହରି ବୋଲ। ବ୍ରାହ୍ମଣଙ୍କୁ ଖାଇବାକୁ ଦେଲେ ପ୍ରଭୁ ହିଁ ଖାଇଥାନ୍ତି। ପ୍ରଭୁ କଣ ଡାଇରେକ୍ଟ ଖାଉଛନ୍ତି? ତେଣୁ ବ୍ରାହ୍ମଣକୁ ଯଦି ଆମେ ଖାଇବାକୁ ଦେବା, ପ୍ରଭୁ ହିଁ ଖାଇଥାନ୍ତି। ବିପଦ ଖଣ୍ଡ ହିଁ ତାହା, ସେ ଲୋକର ଆପଦ ବିପଦ କଟି ଯାଇଥାଏ। ସମୁଦ୍ର ମଧ୍ୟେ ନାବ ଯେନେ, ପ୍ରାଣୀ କି ତାର ତେସନେ। ହରି ହରି ବୋଲ। ପ୍ରଭୁ କଣ କରନ୍ତି? ସେ ଲୋକକୁ ଉଦ୍ଧାର କରିଦିଅନ୍ତି। ପିତାର ପ୍ରାୟ ହୋଇ ରାଜା, ବିପଦ ମଧୁଗ୍ରହ ପ୍ରଜା ଜନଙ୍କୁ କରିବ ଉଦ୍ଧାର, ଯେଣୁ ବୋଲାଏ ନରେଶ୍ୱର। ହରି ହରି ବୋଲ। ଆପଣା ଆତ୍ମାକୁ ଆପଣେ ଉଦ୍ଧାର କରେ ସତ୍ୱ ଗୁଣେ। କହିଲି ନିଜ ଆତ୍ମାକୁ ଆମେ ନିଜେ ଉଦ୍ଧାର କରିବୁ। ଯେସନେ ଗଜର ବିପତ୍ତି ଦେଖି ଉଦ୍ଧରେ ଗଜପତି, ଯେ ରାଜା ଏମନ୍ତ ପ୍ରକାର ଅଶୁଭ ନାଶେ ଆପଣାର। ରାଜା ଯଦି ଜଣେ ରାଜା ହେଇଛି, ତାର କର୍ତ୍ତବ୍ୟ କଣ? ପ୍ରଜାମାନଙ୍କୁ ପାଳନ କରିବ। ସିଏ ରାଜା କହିଲା, ମୁଁ ତ ରାଜା ହେଇଗଲି, ମୋ ପାଖରେ ସବୁ ପାୱାର, ମୁଁ ମୋ ପାଇଁ ନ ରଖି ମୁଁ ପ୍ରଜାମାନଙ୍କୁ ଆଣିବି, ତାହେଲେ ସେ କଣ ଠିକ କଲା?
ନାଇଁ।
ବାସ୍ ସେଇଆ ପ୍ରଭୁ କହୁଛନ୍ତି, ଯେ ରାଜା ଏମନ୍ତ ପ୍ରକାର ଅଶୁଭ ନାଶେ ଆପଣାର। ତେଣୁ ଯଦି ତାର ସଦ୍ବୁଦ୍ଧି ହେଇଗଲା, ପ୍ରଜାମାନଙ୍କୁ ସମସ୍ତଙ୍କୁ ଘରେ ଗୋଟେ ଗାର୍ଡିଆନ, ଘର କଥା ଦେଖ, ରାଜା କଥା ଏବେ ତ ନାହିଁ, ରାଜା ମନ୍ତ୍ରୀ, ଘର କଥା ଦେଖ, ଆମ ଘର ଭିତରେ ଗାର୍ଡିଆନ ଜଣେ, ତା ଉପରେ କେତେ ଜଣ ଡିପେଣ୍ଡ କରୁଛନ୍ତି। ତେଣୁ ସେ ଗାର୍ଡିଆନ ଯଦି ସମସ୍ତଙ୍କୁ ନ୍ୟାୟ ଦେଲା, କାହା ପ୍ରତି ଲାଳସା ନ କରି, କାହା ପ୍ରତି ମୋହ ନ କରି, ଯଦି ସେ ନ୍ୟାୟଟା ଠିକ ଦେଲା, ତାହେଲେ ତାର ଗାର୍ଡିଆନ ପଣ ସାର୍ଥକତା ରହିଲା। ଆମ ଧୃତରାଷ୍ଟ୍ର କଣ କଲେ? ଧୃତରାଷ୍ଟ୍ର 100 ପୁଅକୁ ପ୍ରାଧାନ୍ୟ ଦେଲେ, କିନ୍ତୁ ପାଣ୍ଡୁଙ୍କର 5 ପୁଅକୁ ଦେଲେନି।
ଦେଲେ।
କିନ୍ତୁ ଦବା କଥା ନା ନାହିଁ? ତାଙ୍କ ଭାଇର ପୁଅ ସିଏ, ଏ ପୁଅ କିଏ ସେ ପୁଅ କିଏ, 100 ଜଣ 5 105 ଜଣ ତମର ପୁଅ ନା।
ଆଉ ସେ ପୁଅ କିଏ?
କିନ୍ତୁ ଯେହେତୁ ମୋ ପୁଅ ମାନେ ଭଲରେ ରହିବେ, ସେଥିପାଇଁ ସେ ପାଣ୍ଡୁଙ୍କ ପୁଅକୁ ଅନେଇଲେନି।
ହଁ, ହିଂସା ସେଇ ହିଂସା ଅନେଇଲେନି।
କେମିତି 5 ଜଣ ମରିଗଲେ ମୋ ପୁଅ ସବୁ ଖାଇବେ, ଏଇଟା କଣ ଗାର୍ଡିଆନର ଲକ୍ଷଣ ହେଲା?
ମୋ ପୁଅ ସବୁ କରିବ ଆଉ ପୁଅ ତ ସବୁବେଳେ ଖାଲି ଗର୍ଜୁଛି, ମୁଁ କହିବି।
ବାସ୍। ତେଣୁ ତାଙ୍କର ଯୋଉ 100 ପୁଅ ବଞ୍ଚିଲେ, 100 ପୁଅ ବଞ୍ଚିଲେ କି?
ନାଇଁ।
କାହିଁକି?
कहाँ बचिले कहाँ ଅନ୍ୟାୟରେ।
ଅନ୍ୟାୟ, ଅନ୍ୟାୟ।
ହେ ଭଗବାନ, ବିଚାର କର।
ପ୍ରଭୁ।
ସୂର୍ଯ୍ୟ ସମାନ ତେଜ ରାଶି ଏମନ୍ତ ବିମାନରେ ବସି, ହରସ ହୋଇ ନିରନ୍ତରେ ରହଇ ଇନ୍ଦ୍ରର ସଙ୍ଗରେ। ହରି। ଏମିତିଆ ରାଜା ଯିଏ ହବ, ଠିକ ପ୍ରଜାଙ୍କୁ ପାଳନ କରିବ, ନିଜେ ସବୁ ନ ଖାଇ ପ୍ରଜାମାନେ ଖାଇବାକୁ ପାଉନାହାନ୍ତି, ପ୍ରଜାମାନେ ଆଲୁଅ ପାଉନାହାନ୍ତି, ପ୍ରଜାମାନେ ମୋର ହଇରାଣ ହଉଛନ୍ତି, ସେ ଭାବିବ ଏମାନେ ସମସ୍ତେ ମୋର
ଖାଇବା।
ମୋର
ମୋର
ପୁଅ। ବାସ୍, ଘରେ ଯେମିତି ଗାର୍ଡିଆନ କରୁଛି। ଗୋଟେ ଥରେ ତ ମୁଁ ଯୋଉ
ସିଏ ଛଟପଟ ହଉଥିବ, ମୁଁ ଜଣେ ଖାଇବି।
ଥରେ ଗୋଟେ ଷ୍ଟୋରି କହିଥିଲି, ରାଜାର କିଛି ପିଲାପିଲି ନଥିଲା, ସିଏ ଗଲା ସମସ୍ତଙ୍କର କହିଲା ମୋର ପିଲା ନଥାଉ, ମୋ ପ୍ରଜାମାନେ ତ ମୋର ପିଲା ନା, ପ୍ରଜାମାନେ ମୋର ପିଲା।
ମୋର ସମସ୍ତେ ପିଲା ଆଉ। ଆଉ
ତେଣୁ ପ୍ରଜାମାନଙ୍କୁ ସବୁଦିନେ ରାଜା ରାଣୀ ଯାଆନ୍ତି, ଦେଖିକି ଆସନ୍ତି ମୋ ପ୍ରଜାମାନେ।
ଟିକେ ଆସ
ଦେଖ, ଆମ ରାମଚନ୍ଦ୍ର ଯେତେବେଳେ ପ୍ରଭୁ
କଥା।
ପ୍ରଭୁ।
ତ୍ରେତୟା ଯୁଗରେ ରାମଚନ୍ଦ୍ର କଣ କରୁଥିଲେ? ସୀତାଙ୍କୁ କାହିଁ ଛାଡ଼ିଲେ? ଯେତେବେଳେ ରାଜା ହେଲେ ସିଏ ଉଠିକିରି ଏକୁଟିଆ ଗଲେ, ବୁଲିଲେ ରାଜ୍ୟ ଯାକ, ମୋ ରାଜ୍ୟରେ କୋଉ ପ୍ରଜା ଅଶାନ୍ତି ଅଛନ୍ତି କି?
ନା।
ସେଇଠି ରଜକଠୁ ଶୁଣିଲେ ତା ସ୍ତ୍ରୀଠୁ, ନହେଲେ କାହିଁ ପ୍ରଭୁ ଶୁଣିଥାନ୍ତେ?
ହଁ, ପ୍ରଭୁ କାହିଁ ଶୁଣିଥାନ୍ତେ?
ପ୍ରଭୁ ଯଦି ରାଜା ହେଇକି ବସିଥାନ୍ତେ ତାଙ୍କ ଘରେ, ତାହେଲେ ଏ କଥା କାହିଁ ଶୁଣିଥାନ୍ତେ?
ବଡ ହଉଛି ଯାହା
ମା ସୀତାଙ୍କୁ କାହିଁ ଛାଡ଼ିଥାନ୍ତେ?
ଛାଡିଥାନ୍ତେ।
ତେଣୁ ଦେଖ, ପ୍ରଜାଙ୍କର ଏଇଟା ଲକ୍ଷଣ ହବା ଦରକାର।
ଏ ତ ଲେଖା ହେଇଛି ସେଇଆ ଆଉ।
କାହିଁକି ନା ରାଜା ଦୁଃଖୀ ଲୋକଙ୍କର ଦୁଃଖ ବୁଝିବ, ପ୍ରତ୍ୟକ୍ଷରେ ଦେଖିବ, ନିଜେ ଯାଇକିରି ସେ ବୁଲନ୍ତି ଭୋରୁ ଦେଖିବେ।
ଆର ଜନ୍ମରେ ରାଧା ହେବେ।
କୋଉ ଲୋକଟି ଦୁଃଖରେ ପ୍ରକୃତରେ ଅଛି। ଯେଣୁ ଏମିତିଆ ରାଜା କଣ ହବ? ରହଇ ଇନ୍ଦ୍ର ସଙ୍ଗରେ, ମଲା ପରେ ଇନ୍ଦ୍ରପଦ ପାଇବ ସେ ରାଜା। ଏମନ୍ତେ ବ୍ରାହ୍ମଣ ବଞ୍ଚିବ, ଯଦ୍ୟପି ବିପଦ ପଡ଼ିବ, ତେବେ ବଞ୍ଚିବ ବୈଶ୍ୟ ମତେ, କୃଷି ବାଣିଜ୍ୟ ବେନି ପଥେ, କିବା ଖଡ଼ଗ ଧରି କରେ, ବଞ୍ଚିବ ପଦାତି ପ୍ରକାରେ। ସବୁ ବ୍ରାହ୍ମଣ ମାନେ ବି ସବୁ ଯାଇଛନ୍ତି, ସୈନ୍ୟରେ ଯାଇଛନ୍ତି, କିଏ ବି କର୍ମ କରୁଛନ୍ତି ନା କଣ, ସବୁ ବ୍ରାହ୍ମଣ ପୂଜା କରୁଛନ୍ତି, ଯାଇଛନ୍ତି। ଯଦି ସେ ଠିକ କର୍ମ କଲେ, ସେ ବ୍ରାହ୍ମଣ ହେଲେ ବି ପ୍ରଭୁ କହିଛନ୍ତି ସିଏ ଆଉ ନର୍କରେ ପଡ଼ିବନି। ହିଂସା ନ ବହି ହୃଦୟରେ, ବିଅର୍ଥେ ନ ନାଶିବ ପରେ, କ୍ଷତ୍ରିୟ ବୃତ୍ତି କରିଥିବ, କେବେ ହେଁ ସେବା ନ କରିବ, ଏମନ୍ତେ ବିପଦୁ ବଞ୍ଚିବ, ଶୁଭେ ଯେ ନିଜ ଧର୍ମେ ଥିବ। ସମସ୍ତଙ୍କର ଧର୍ମ ଅଲଗା ଅଲଗା। ମାର ଧର୍ମ ଅଲଗା, ପୁଅର ଧର୍ମ ଅଲଗା, ସ୍ତ୍ରୀର ଧର୍ମ ଅଲଗା, ବାପାର ଧର୍ମ ଅଲଗା, ଭଉଣୀର ଧର୍ମ ଅଲଗା। ପ୍ରଭୁ ଯାହାକୁ ଯୋଉଠି ଦେଇଛନ୍ତି ସେଇ ଧର୍ମ ସିଏ ଯଦି ଲିଭେଇ ଦେଲା ତାହେଲେ ବେଡ଼ା ପାର। କାରଣ ପ୍ରଭୁ ଦେଖିଲେ ମୁଁ ତାକୁ ଦେଇଛି ଏଇ ରୋଲଟା, ମନ୍ତ୍ରୀ ମନ୍ତ୍ରୀ ରୋଲ କରିବ, ରାଜା ରାଜା ରୋଲ କରିବ, ଚାକର ଚାକର ରୋଲ କରିବ। ଯଦି ସେମାନେ ଠିକ ସେଇ ରୋଲରେ କରିଦେଲେ ତାହେଲେ ପ୍ରଭୁ ହିଁ ସନ୍ତୁଷ୍ଟ। କହିବେ ନାଇଁ ନାଇଁ ସେ ରାଜା ହେଇଛି ମୁଁ ତାକୁ ବେଶୀ ମାର୍କ ଦେବି ନା। ରାଜା ହେଇ ତା ଡ୍ୟୁଟି ଯେ ନ କରିଛି ପ୍ରଭୁ ରକ୍ଷା କରିବେନି। ମନ୍ତ୍ରୀ ସଚୋଟରେ ରାଜା ସହିତ ରହିଛି, ଯଦି ରାଜାକୁ ଭଲ ଉପଦେଶ ମନ୍ତ୍ରୀ ଦଉଛି, ହଁ, ତାହେଲେ ସେ ମନ୍ତ୍ରୀ ହେଲେ ବି ଉଠିବ ଉପରକୁ। ଆମେ ସୁଦଶା ବ୍ରତ କଥା ମାଉସୀ ପଢିଥିଲେ, ମନ୍ତ୍ରୀ ସ୍ତ୍ରୀ କରିଥିଲା, ରାଜାର ସ୍ତ୍ରୀ କରିଥିଲା, କେମିତି ସବୁ ହେଲା। ସିଏ ଯାଇ ସ୍ୱର୍ଗରେ ବସିଲା, ମନ୍ତ୍ରୀର ସ୍ତ୍ରୀ ସ୍ୱର୍ଗରେ ବସିଲା, କାହିଁକି ନା ସୁଦଶା ବ୍ରତ କରିଥିଲା। ଆଉ ରାଜାର ସ୍ତ୍ରୀ ମନ୍ତ୍ରୀ ଘରେ ଜନ୍ମ ହେଲା, ମନ୍ତ୍ରୀର ସ୍ତ୍ରୀ ରାଜା ଘରେ ଜନ୍ମ ହେଲା। ସୁଦଶା ବ୍ରତ ପଢିନ, ବହି ପଢିନ?
ତାର ଆଉ ଧ୍ୟାନ ରହୁନି, ଶୁଣୁଛୁ, ଲକ୍ଷ୍ୟ ରହୁନି, ଆଉ ଘୁ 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 ହେଇଯାଉଛି।
ହଁ, ଆଉ କାରଣ ଇଏ ମନ୍ତ୍ରୀର ସ୍ତ୍ରୀ ସୁଦଶା ବ୍ରତ କରିଛି, ମଲା ପରେ ସେ ରାଜା ଘରେ ଜନ୍ମ ହେଲା। ରାଜାଙ୍କ ସ୍ତ୍ରୀ ସୁଦଶା ବ୍ରତ କରିନଥିଲା, ସିଏ ଆସି ମନ୍ତ୍ରୀ ଘରେ ଜନ୍ମ ହେଲା, ପୁଣ୍ୟ ହେଲା। ସେଇଆ କହୁଛନ୍ତି ପ୍ରଭୁ ବି ସେଇଆ କହୁଛନ୍ତି। ବିପଦେ ବୈଶ୍ୟ ବୃତ୍ତି ଧରି କ୍ଷତ୍ରିୟ କୁଟୁମ୍ବ ଆବୋରି, ବଞ୍ଚିବ ଅବା ମୃଗୟାରେ, ନୋହିଲେ ବ୍ରାହ୍ମଣ ବୃତ୍ତିରେ ଆପଦୁ ତରି କାଳ କ୍ରମେ, କ୍ଷତ୍ରିୟ ଥିବ ନିଜ ଧର୍ମେ, ଏମନ୍ତେ ବିପଦୁ ବଞ୍ଚିବ, ନୀଚକୁ ସେବା ନ କରିବ। ବିପଦେ ବିପଦେ ବୈଶ୍ୟ ଶୂଦ୍ର ପ୍ରାୟ, କୁଟୁମ୍ବ ତାରିବ ଉପାୟ। ଯାହାକୁ ପ୍ରଭୁ ଯେମିତି ଦଉଛନ୍ତି, ସତ୍କର୍ମଟା ସବୁବେଳେ ଆଗ।
ହଁ,
ତମେ ଯୋଉ ପୋଜିସନରେ ଥାଅ ଠିକ କର୍ମଟା କରିବାର ଅଛି। ଭୁଲ କର୍ମ କଲେ ପ୍ରଭୁ ହିଁ ଅସନ୍ତୁଷ୍ଟ ହେବେ, କେମିତି ଫଳ ଦେବେ? ଆମେ କହିବା ଫଳ ଦଉନାହାନ୍ତି, ଆଉ କର୍ମ ଗୁଡାକ ଯଦି ଭୁଲ କରିଦବା ପ୍ରଭୁ କୋଉଠୁ ଆଉ ଦେବେ?
କେମିତି ଫଳ ଦେବେ? କର୍ମ ଭଲ କର।
ପ୍ରଭୁ କି ମୁଁ କୋଉଠୁ ଆଣିକି ଦେବି?
କୋଉଠି ସେ ଦେବେ, କୋଉଠି ସେ ଦେବେ?
ହଁ,
ସେ କହୁଛନ୍ତି ମୋ ଆଗରେ ସତ ସବୁ କୁହ,
କର୍ମ ତ ମେନ୍ ଜିନିଷ, ମେନ୍ ଜିନିଷ।
କର୍ମଟା ମଣିଷର ପା ମେନ୍
ଯେତେ କଷ୍ଟ କର ଓତେ ଫଳ ପାଇବ।
ସତ୍ କଥା,
ବାସ୍ ବାସ୍
ସତ୍ କଥା କହିଲେ ସେ
କଷ୍ଟ ନା କର ଫଳ ନା ପାଇବ।
ପାରିବନି। ହଁ,
ପର ସମ୍ପତ୍ତି ଲୋଭ କରିବ, ପର ଜିନିଷରେ ଲୋଭ କରିବ।
ବାସ୍ ବାସ୍, ହୁଁ
ଏ ଠାକୁର ହମନି ମାନୁଛି ଠାକୁର ଠାକୁର ଲୋକ କହୁଛି ଏ ଠାକୁର କଣ ସେ କାରଣ ଠାକୁର ତା ହବ ମମତା ନାହିଁ।
ହୁଁ ହୁଁ, ହଁ,
ଯାହାର ଦିଲ ମେ ମମତା ରହିବ ସେ ସର୍ବ ରହିବ।
ବାସ୍ ବାସ୍, ହଁ, ବାସ୍, ଭାବ ଭାବ ମମତା ସେ ଭାବ। ବିପଦେ ଶୂଦ୍ର କାରୁ କର୍ମେ, ବଞ୍ଚିବ ପୁଣି ନିଜ ଧର୍ମେ, ଏମନ୍ତେ ବର୍ଣ୍ଣ ଧର୍ମ ପକ୍ଷ, ତୋ ଆଗେ କହିଲି ପ୍ରତ୍ୟକ୍ଷ। ବର୍ଣ୍ଣ ମାନେ ଚାରି ବର୍ଣ୍ଣ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ପ୍ରଭୁ କହିଲେ ବ୍ରାହ୍ମଣ କଥା ବି କହିଲେ। କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ବୈଶ୍ୟ ମାନେ ବାଣିଜ୍ୟ କରିବେ, ତାଙ୍କର ଡ୍ୟୁଟି ହେଲା ବାଣିଜ୍ୟ କରିବେ। ଯଦି ସେ ବାଣିଜ୍ୟ କଲେ ଠିକ ଲାଇନରେ କଲେ ତାହେଲେ ବି ନର୍କକୁ ଯିବେନି। ଆଉ ଯଦି ଅତି ପାପ କଲେ, ବାସ୍ ପାପ କରିକି ସବୁ ବେଶୀ ଲାଭ ନେଲେ ତାହେଲେ କଣ ହବ?
ସେ ଲାଇନରେ ଆସିବ, ଲାଇନରେ ଆସିବ,
କଣ?
ହଁ, ବାସ୍।
କିଛି ଲାଭ ସବୁ ନଷ୍ଟ।
ଅବଶ୍ୟ କର୍ତ୍ତବ୍ୟ ଏ ଜାଣ, ଗୃହରେ ପଞ୍ଚଯଜ୍ଞ ପୁଣ କରିବ ବେଦ ଅଧ୍ୟୟନ, ସ୍ୱାଧା ସ୍ୱଧା ଯେ ସ୍ୱାହା ବଳି ଅନ୍ନ ଏ ଆଦି ପଞ୍ଚମ ପ୍ରକାରେ ଯଥା ବିଭବ ଅନୁସାରେ ଦେବତା ଋଷି ପିତୃଭୂତ ଅତିଥି ମାନଙ୍କୁ ଉଚିତ ପୂଜା କରିବ ପ୍ରତିଦିନେ ମୋ ରୂପ ଅଟନ୍ତି ଏମାନେ। ହରି ହରି ବୋଲ। ଦେଖ, ଦେବତା, ଋଷି, ପିତୃ, ଅତିଥି।
ହେ ପ୍ରଭୁ,
ଦେଖ ଆମର କର୍ମ ସବୁ ଦେଖ ଗୋଟେ ଗୋଟେ। ଦେବତା ତ ପ୍ରଭୁ ଭଗବାନଙ୍କୁ କିଏ ପୂଜା କରୁଛି ନ କରୁଛି ସେ ଛାଡ଼, ଏଇଟା ସାଧାରଣ କଥା।
ସେ ତ ସବୁ
ଦେଖ, ସଂସାରୀ ଲୋକ ଘରୁ ଗୋଟେ ଅତିଥି ଆସିଲା, ସମସ୍ତେ ଠିକ ଚର୍ଚ୍ଚା କରୁଛନ୍ତି, ଚିଡୁଛନ୍ତି, ହେ ଆସିଲେ ମତେ ରାନ୍ଧିବାକୁ ପଡ଼ିବ, କରିବାକୁ ପଡ଼ିବ ନାଇଁ ଆଉ।
ଆଜିକାଲି କେ ବୋହୁ, ଆଗରେ କେ ବୋହୁ କହୁନାହାନ୍ତି।
ହଁ, କିନ୍ତୁ
ତାଙ୍କ ମନଟା
ଆଜିକାଲି କେ ବୋହୁ କହୁଛି ପରିଶ୍ରମ ଯିବ।
ହଁ ବାସ୍।
ହଁ,
ଆଉ ଯିଏ ଜାଣିବା ଲୋକ ସେ କଣ କହିବ? ନା ନା, ଅତିଥି ମାନେ ତମ ଘରକୁ ଆସିଲା ମାନେ ଭଗବାନ, ତେଣୁ ତାଙ୍କ ମନ ଜାଣି ସେବା କରିବ, ପ୍ରଭୁ ସନ୍ତୁଷ୍ଟ ହେବେ।
ଆସିଲେ ସେ ତ ଭଗବାନ, ସେଇ ସେବା କରିବା।
ତେଣୁ ଆମେ ତ କର୍ମ କରିବାନି। ଆଉ ହେଲା ପିତୃଭୂତ, ପିତୃ, ଆମେ ପିତୃପୁରୁଷ ଯୋଉ ମରିଗଲେ ତାଙ୍କୁ ପିଣ୍ଡ ପ୍ରାଣୀ ସମସ୍ତେ ପିଣ୍ଡ ଦଉଛନ୍ତି, ସମସ୍ତେ ଦଉଛନ୍ତି। ହଁ, ମ ସିଏ ବଞ୍ଚିଛନ୍ତି, ଖାଉଛନ୍ତି, ଆମେ ଆଉ ଦେବୁ? ଏକରେ ବଞ୍ଚିଥିଲା ବେଳେ ଦେଲେନି,
ହଁ, ତୁଣ୍ଡରେ
ବଞ୍ଚିଥିଲା ବେଳେ ପାଟିରେ ଖାଇବାକୁ ଦେଲେନି, ଅନେଇଥିବେ ଦେବେନି, ମଲା ପରେ ବି ଦେବେନି। ଆଚ୍ଛା, ଇଏ ଭଲ ଖୋଜିବେ, ପ୍ରଭୁ କୋଉଠୁ ଭଲ ଆଣିଦେବେ କୁହ? ମା ବାପ ଯିଏ ତମକୁ ଜନ୍ମ କରି ଚାଲି ଶିଖି ନଥିଲ, ମୁଁ କଥା କହି ଶିଖି ନଥିଲ, ତମକୁ ସଂସାରକୁ ଆଣିଲା, ଚଲେଇଲା, ଶିଖେଇଲା, କେତେ କଷ୍ଟ କଲା। ତମେ ତାକୁ ତମର ଯେତେବେଳେ ନିଜର ଆସିଗଲା ବଳ, ସିଏ ତାଙ୍କର ବଳ ଆଉ ନାହିଁ ମା ବାପାଙ୍କର, ସେତେବେଳେ ତମେ କହିଲ ଆମେ ବଳୁଆ ବଳୁଆ, ଆମ ସ୍ତ୍ରୀ ଯାହା କହିବ ଆମେ ସେଇଆ କରିବୁ।
ସେ କରିବା।
କଣ କଲ ସେଠି? ଭୁଲ କଲ ନା ଠିକ କଲ? ତମ ଫଳଟା କେମିତି ପ୍ରଭୁ ଦେବେ ମଲା ପରେ ତମକୁ? ହଁ, ତୁ କର୍ମ ଠିକ କରୁଛୁ। ଆମେ ଏଇଠି ନ ସବୁ ପ୍ରକାର ନର୍କ ପଡିଛେ।
ହୁଁ,
ନର୍କ କେତେ ପ୍ରକାର ନର୍କ ଏଥିରେ ପଡିছে।
ସେ ତ ଦେଇନାହାନ୍ତି, ସେ କଣ ପାଇବେ?
ସେ ପ୍ରଭୁ ସେଇଆ କହିଛନ୍ତି, ଯିଏ ସବୁ ପଶୁ ପଶୁକୁ ମାରେ, ସେଇ ପଶୁମାନେ ଯାଇ ସେଠି ଅନେଇଥାନ୍ତି, ଯେମିତି ଯିବ ତାକୁ କାମୁଡ଼ିକି ଖାଇବେ।
ମାନେ
ତାପରେ କଣ କରିବେ? ତାକୁ ଘୋଷାଡ଼ି ଘୋଷାଡ଼ିକି ନେବେ, କହିବେ, ସେ କହିବେ ଭୋକ ହେଲାଣି। ସେ ଯମଦୂତ ମାନେ କହିବେ, ତୁ ବାପ ମାକୁ ଖାଇବାକୁ ଦେଇନୁ ତ, ତୋ ମାଂସ ତୁ ନିଜେ ଖା।
ନିଜେ ଖା ଭୋଗ।
ବୋ ସେତେବେଳେ ଦେଇନୁ, ତୋର ବଳ ଅଛି, ବାପା ମାର ବଳ ନାହିଁ, ନିକର୍ତ୍ତବ୍ୟ ହେଇଗଲେ, ବୟସ ହେଇଗଲା।
ନେଇ
ସେତେବେଳେ ଯେତେବେଳେ ଯମ ମାନେ ଦୂତ ମାନେ ନେବେ, ଏଇ ଭାଗବତ ପ୍ରଭୁ ଲେଖେଇଛନ୍ତି, ପଢିଛୁ ଆମେ ଆଗରୁ। ସେ ଯମଦୂତ ମାନେ ଘୋଷାଡ଼ି ଘୋଷାଡ଼ିକି ନେବେ, କହିବେ ମତେ ଭୋକ ହେଲାଣି, କହିବେ ତୋରି ମାଂସ ତାରି ମାଂସ କାଟିକି ଦେବେ ଖା, ତୋ ବାପ ମାକୁ ଦେଇନୁ, ତୁ
ତମ ଖାଇବା।
ଦେଇନୁ, ତତେ କିଏ ଦବ?
ତୋରି ମାଂସ ଖା, ବାସ୍। ତୁ କୋଉଠୁ, ତୁ ତ କରିନୁ। ସେୟା ପ୍ରଭୁ କହୁଛନ୍ତି, ଦେବତା ଋଷି ପିତୃଭୂତ ଅତିଥି ମାନଙ୍କୁ ଉଚିତ।
ହଁ,
ଏଇଟା ସବୁ ଉଚିତ ବିଧି, ପ୍ରଭୁଙ୍କୁ ଟିକେ ପୂଜା କରିବା, ଦେବତା ମାନେ ସନ୍ତୁଷ୍ଟ ହେଲେ। ଅତିଥି ଘରକୁ ଆଇଲା, ତାକୁ ଆମେ ଚର୍ଚ୍ଚା କରିବା। ଘରେ ବୟସ୍କ ଲୋକ, ବାପ ମା, ବଡ଼ବାପା, ବଡ଼ ଯିଏ ସବୁ ବୟସ୍କ ଲୋକ ଅଛନ୍ତି, ହଁ, ତାଙ୍କୁ ଆମେ ମନ ଜାଣି ସେବା କରିବା, ହେଲେ ସିନା ତାଙ୍କ ଆଶୀର୍ବାଦ ବାହାରିବ।
ସେବା କରିବ। ସିଏ ସନ୍ତୁଷ୍ଟ ହେଲେ ତୁ ସନ୍ତୁଷ୍ଟ ରହିବୁ।
ବାସ୍, ତାଙ୍କ ଆଶୀର୍ବାଦ ସିନା ବାହାରିବ। ଆଉ ସିଏ ତ ସବୁବେଳେ ଅଶାନ୍ତି ହେଲେ ତମେ କୋଉଠି ଶାନ୍ତିରେ ରହିବ?
ହଁ, ଆତ୍ମାଟା କଲବଲ ହେଲା, ଖାଇବାକୁ ଦେଲା, ଶାନ୍ତି ମିଳିଲାନି।
ବୁଝିଲ? ପୂଜା କରିବ ପ୍ରତିଦିନେ ମୋ ରୂପ ଅଟନ୍ତି ଏମାନେ। ମାଉସୀ ଶୁଣ, ପୂଜା କରିବ ପ୍ରତିଦିନେ, ଦିନେ କରିଦେଇ ବସିଯିବନି। ଦିନେ କରିଦେଇ କହିବ ମୋ ପୁଅ ଡ୍ୟୁଟି ସରିଗଲା। ଜଣେ ଗୋଟେ ପୁଅଟେ ତା ମାକୁ ପଚାରିଲା, ମା ତୁ ତ ମୋ ପାଇଁ ଏତେ କଷ୍ଟ କରୁଛୁ, ସବୁବେଳେ କହୁଛୁ, ମୁଁ କଣ କଲେ ତୋ ଋଣଟା ସୁଝିବି କହିଲୁ ମା? ତା ମା କହିଲା, ପୁଅ, ମା ଋଣ କେହି ସୁଝି ନାହାନ୍ତି।
ଟିକେ ବନ୍ଦ କରିବା।
ହଁ, ମା ଋଣ କେହି ସୁଝି ନାହାନ୍ତି, କିନ୍ତୁ ମୁଁ ତତେ ଗୋଟିଏ କଥା କହିବି, ତୁ ଏତିଟା କର। ନା କଣ ମା କହୁନୁ? ନା, ତୁ ଶୀତ ରାତିରେ ଗୋଟେ କମ୍ବଳକୁ ଧୋଇଦେବୁ, ତାକୁ ଗୁଡେଇକି ଶୋଇବୁ, ଗୋଟିଏ ରାତି ଶୋ। ପୁଅ କହିଲା, ମା ଏ କି କଥା କହୁଛୁ, ଶୀତ ରାତିରେ ପୁଣି କମ୍ବଳ ମୁଁ ଧୋଇଦେବି, ଓଦା କମ୍ବଳ ଘୋଡେଇ ଶୋଇ ମୁଁ ବଞ୍ଚିପାରିବି? ନା, ତାହେଲେ ତୁ କହୁଛୁ ମା ଋଣ ସୁଝିବୁ? ମା ଋଣ ସଂସାରରେ କେହି ସୁଝି ନାହାନ୍ତି, କେହି ସୁଝି ନାହାନ୍ତି।
ସୁଝି ନାହିଁ। ହଁ,
କିନ୍ତୁ ଏ ଯୁଗର ସବୁ ନୁହେଁ, ସମସ୍ତେ ନୁହେଁ, ଅଧିକାଂଶ ପୁଅମାନେ କିନ୍ତୁ ବୁଝୁନାହାନ୍ତି ମା ବାପ କେତେ ଦୁର୍ଲଭ। ମା ବାପାଙ୍କ ସେବା ଯିଏ ପାଉଛି ତାଠୁ ଶ୍ରେଷ୍ଠ ଆଉ କିଛି ନାହିଁ। ସେ ଭାଗ୍ୟ କେତେ ଆଶୀର୍ବାଦ ତାଙ୍କଠୁ ବାହାରିବ କହିଲ।
ବାପା ମା ଯଦି ଆପଣ ये ମଲଦି ନା ସକିନା ବାପା ମା का ପୂଜା କର, ସକାଳେ ସନ୍ଧ୍ୟା ବେଳା ମୁଣ୍ଡିଆ ମାର, ସେ ତାରେ
ବାସ୍ ସେଇଆ କହୁଛନ୍ତି। ହଁ,
ଏଇଠି ଫ୍ୟାନଟା ଟିକେ ବନ୍ଦ କଲ।
ମାନେ କିଛି ନାହିଁ। କହି ନା ଘରେ ଭଗବାନ ଅଛି,
ପୂଜା, ହଁ, ଘରେ ଭଗବାନ, ତମର ଘରେ ବାପ ମା ଚଳନ୍ତି ଦେବତା।
ହଁ, ଟିକେ ଥାଉ। ହଁ, ସିଏ ଶାନ୍ତି ରହିଲେ।
ମୁଣ୍ଡିଆ ମାର,
ବାସ୍ ସିଏ ଖାଉଛନ୍ତି, ସିଏ ଖାଉଛନ୍ତି, ତାଙ୍କୁ ସେବା କଲେ, ତାଙ୍କ ଜ୍ୱର ହେଲା, ଆଜି ଦେହ ଭଲ ମନ୍ଦ ହେଲା, ତାଙ୍କୁ ଔଷଧ ଟିକେ ଆଣିଦେଲ, କେତେ ଆଶୀର୍ବାଦ ବାହାରିଲା କହିଲ।
ସେ ଶାନ୍ତି ରହିବ।
ସେ ହଉଛନ୍ତି ଚଳନ୍ତି ଦେବତା। ନିଜର ବାପ ମା ଶାଶୁ ଶ୍ୱଶୁର ଇଏ ହଉଛି ଚଳନ୍ତି ଦେବତା। ତେଣୁ ପ୍ରଭୁ ସେୟା କହୁଛନ୍ତି ଉଦ୍ଧବକୁ, ପୂଜା କରିବ ପ୍ରତିଦିନେ ଏ ରୂପ ଅଟନ୍ତି ଏମାନେ।
ହୁଁ।
ଇଏ ହଉଛନ୍ତି ପ୍ରଭୁଙ୍କର ସବୁ, ମାନେ ପ୍ରଭୁ ସେତେ ରହିଲେ, ତମେ ଯଦି ତାଙ୍କୁ ସନ୍ତୁଷ୍ଟ କରିଦେବ ତାହେଲେ ଭଗବାନ ତମକୁ ସନ୍ତୁଷ୍ଟ କରି ଯେମିତି ହେଲେ ଫଳ ଦେଇଦେବେ, ଯୋଉ ବାଟରେ ଯେମିତି ହେଲେ ଫଳ ଦେଇଦେବେ।
ମୋ ମା କେତେ ବୁଢ଼ା ହେଇଯାଇଛି, ହେଲେ ପୂଜା ନା କରିବ ତାହେଲେ କିଛି ମୁହଁରେ ପାଇବନି ମୋ ମା।
ଏସବୁ ଧର୍ମେ ଯେ ଧନ ରଜିବ, ଯେ ଅବା ହେଳେ ମିଳିଯିବ, ତହିଁରେ ଯଜ୍ଞ ଆଚରିବ, ଭୃତ୍ୟଙ୍କୁ ପୀଡ଼ା ନ କରିବ। ଭୃତ୍ୟ ହଉଛନ୍ତି କିଏ? ଚାକର। ଆମ ଘରେ ଗୋଟେ ଚାକର ଅଛି ଧର, ସିଏ ତମ ଘରେ ତମରି ଅଣ୍ଡରରେ, ତମେ ଯାହା ଦେଲେ ଖାଇବ, ଯାହା ନଦେଲେ ନାହିଁ।
ନଦେଲେ ନାହିଁ।
ଆମେ କହିବା ମଲା ସେ ଚାକରଟା, ତାକୁ କାହିଁ ଭଲ ଜିନିଷ ଦେବି ମ, ପଚା ସଢ଼ା ଯାହା ତମେ ନ ଖାଇବ ଚାକରକୁ ଦବ।
କରଦା ଦବା। ଦଉଛନ୍ତି।
ଭଲ କାମ କଲ? ଭଲ କାମ କଲ?
ଆତ୍ମା ଏକ।
ସେ ହିଁ ତ ଆପଣ ପାଇବ।
ଭୃତ୍ୟଙ୍କୁ ପୀଡ଼ା ନ କରିବ ଭଗବାନ କହିଛନ୍ତି।
ଆତ୍ମା ହେଲା ଏକ।
ବାସ୍, ତମେ ଚାକରକୁ ପୀଡ଼ା ଦବନି, ତା ମନରେ କଷ୍ଟ ଦବନି। ତାର ବି ଗୋଟେ ମନ ଅଛି, ତାର ବି ଗୋଟେ ଆଶା ଅଛି, ନାଇଁ? ଏଭାବେ ଗୃହ ଧର୍ମ ମତ ଚିତ୍ତ ନ କରି ମୋହଗ୍ରସ୍ତ। ଏସବୁ ଯୋଉ ସବୁ କରନ୍ତି ସବୁ ମନରେ ମୋହ, ମୋହ କାହିଁକି? ଲୋଭ। ଚାକରକୁ ଦେଇଦେବି, ଏ ପଚା ସଢ଼ା ଜିନିଷଟା ଫୋପାଡ଼ିବି କାହିଁ, ଚାକର ଖାଇଦଉ,
ଏ ମା,
ମୋର ଭଲ ଜିନିଷ କିଣିକି ଦେବି, ମୋ ଟଙ୍କା ରହିଯିବ, ଥାଉ ଟଙ୍କା ମୋର ଥାଉ, ମୋ ଛୁଆଙ୍କ ପାଇଁ ଥାଉ। ଏ ହଉଛି ଲୋଭ ମୋହ, ଲୋଭରୁ ମୃତ୍ୟୁ।
ଭଲ ଜିନିଷ ମୋ ଛୁଆ ଖାଇ।
ତେଣୁ ଲୋଭରୁ ପାପ, ଲୋଭ କଲେ ହିଁ ପାପ କରିବ ଜଣେ, ନହେଲେ କରିବନି ପାପ ସହଜରେ।
କେତେ ପ୍ରକାର के ପାପ।
ବାସ୍, ବହୁତ ପ୍ରକାର ପାପ। ଭଗବାନ ସେୟା କହୁଛନ୍ତି, ଏ ଭାବେ ଗୃହ ଧର୍ମ ମତ ଚିତ୍ତ ନ କରି ମୋହଗ୍ରସ୍ତ। ଏସବୁ ଯୋଉ ଭୁଲ ଯିଏ କରନ୍ତି ସେ ମୋହ। ଯଦି ବାପ ମାଙ୍କୁ ସେବା ନ କଲା, ସ୍ତ୍ରୀର ମୋହ, ହଇରାଣ ହବ ସ୍ତ୍ରୀ କଲେ। ଅତିଥି ଯଦି ନ କଲା, ରୋଷେଇ ନ କଲା, ସ୍ତ୍ରୀଟି କାହିଁ ହଇରାଣ ହବ? ଏ ଅତିଥି ଯା, ଟଙ୍କା ନେଇଯା 10 ଟଙ୍କା, ପଦରେ ଖାଇଦେବୁ ଯା, ନାଇଁ? ହଁ, ଏସବୁ ମୋହ। ପ୍ରଭୁ ସେୟା କହୁଛନ୍ତି ଉଦ୍ଧବକୁ। ଗୃହରେ ବିପଦ ସମ୍ପଦେ କୂଳ କାଞ୍ଚନ ବନ୍ଧୁ ମଦେ, ମୋହେ ନହିବ ମନ ଛନ୍ନ, ଏ ସର୍ବ ନଶ୍ୱର ସମାନ। ତମ ଘରେ ବହୁତ ଲୋକ ଅଛନ୍ତି, କହିବା ମୋ ଘରେ ଏତେ ପୁଅ ଅଛନ୍ତି, ଏତେ ଭାଇ ଅଛନ୍ତି, କିଏ ମୋର କଣ କରିବ? ଆରେ ସିଏ କଣ ସବୁଦିନେ ନା ସବୁବେଳେ ତମକୁ ସାହାଯ୍ୟ କରିବେ? ଏମିତିଆ ବିପଦ ପଡ଼ିବ କେହି ଠିଆ ହେଇପାରିବେନି, କୋଉ ଭାଇ କୋଉ ପୁଅ।
ଭଗବାନ ତ ସେମିତି ଛାଡେଇ ଦେଇଛନ୍ତି ଆଉ।
ବାସ୍, ତେଣୁ ଏସବୁ ନଶ୍ୱର ସମାନ, ଏସବୁ ରହିବନି। ଧନ ଅଛି, ଆଜି ଅଛି, କାଲି ପଳେଇବ।
କାଲି ନାହିଁ।
ହଁ, ଧନ। ତେଣୁ ୟା ପାଇଁ
ଏ ଚନା ରୋଜି, जो ଚନା ରୋଜି, ଏ ସମ୍ପତ୍ତି ଚନା ରୋଜି, ଧନ ଚନା ରୋଜି, ସେ ଧର୍ମ ସେ ନିଭାଇବ ସେ ଟିକିବ, ଧର୍ମ ସେ ନା ନିଭାଇବ ସେ
ବାସ୍ ବାସ୍, ହଁ, ବାସ୍, ହଁ, ରହିବନି, ରହିବନି, ରହିବନି।
ଚନା ରୋଜି ସୁ
ଧର୍ମରେ ଯୋଉ ଧନ ଆଣିବ ତମର କାମରେ ଆସିବ, ଅଧର୍ମରେ ଯୋଉ ଧନ ଆଣିବ ଦୁଃଖ ଦବ।
କାମରେ ଆସିବ, ଦୁଃଖ ଦେବ। ଆଜି ସୁଖରେ ଖାଇବ ପିଇବ ଉଡ଼ିବ, କାଲି ନିହାତି ଦୁଃଖ।
ବାସ୍।
ସେମିତି କି ସେମିତି
ଏ ଭାବେ ଜାଣି ଶୁଣି ଦେଖି ଇଚ୍ଛାଏ ସକଳ ଉପେକ୍ଷି, ଏ ସୁତ ଦାରା ବନ୍ଧୁ ସଙ୍ଗ ଯେସନେ ସମୁଦ୍ର ତରଙ୍ଗ। ସମୁଦ୍ରରେ ଯେମିତି ଲହଡ଼ିଟା ଆଉଛି ପୁଣି ପଳେଇ ଯାଉଛି, ପୁଣି ମିଶି ଯାଉଛି, ଇଏ ସବୁ ସେମିତି ଭାବିବ।
ପଡ଼ାଯାଉଛି
ପଥିକ ଯେନେ ବୃକ୍ଷ ତଳେ ଶ୍ରମେ ମିଳନ୍ତି ଏକ ମେଳେ। ଗଛ ତଳେ ପଥିକ ଯାଉଛି, ହାଲିଆ ଲାଗିଲା, କୋଉଠି ବସିବ? ଟିକେ ଗଛ ତଳେ ବସିଗଲା, ଟିକେ ଶାନ୍ତି ଲାଗିଲା, ପୁଣି ଚାଲିଲା।
ଆମେ ସବୁ ସେଇଆ, ଆମେ ଗୋଟା ଗୋଟା ଅତିଥି ଏ ଘରର। କାହିଁକି ନା ଆମେ ଆସିଛୁ, କିଏ 60 ବର୍ଷ, କିଏ 70 ବର୍ଷ, କିଏ 80 ବର୍ଷ, କିଏ 100 ବର୍ଷର ଅତିଥି ଆମେ। ତାପରେ ଆମେ ରହିବା। ହଁ, ତେଣୁ ଭାବିବା ଆମେ ଗୋଟେ ଗୋଟେ ଅତିଥି। ଅତିଥି ତମ ଘରକୁ ଆସିଲେ ସେ କ'ଣ କରେ? କୋଉଥିରେ ମୁଣ୍ଡ ପୁରାଏ? ତମେ ଯାହା ଦବ ସେ ଖାଏ। କ'ଣ ଆଜି ରୋଷେଇ ହବ ମୁଣ୍ଡରେ ପୁରେଇବ? ତେଣୁ ତମେ ସେଗୁଡ଼ା ଏତେ ଆଉ ମୋହ କରିବନି, ଏତେ ଲୋଭ କରିବନି। ଅତି ଲୋଭ କଲେ ଅସୁବିଧା। ଶ୍ରମ ସାରିଲେ ଯେ ମତେ ଚଳନ୍ତି ବୃକ୍ଷ ଛାଡ଼ି ପଥେ। ଯେମିତି ଆମ ରୋଲ ସରିଗଲା, ଆମେ 70 ବର୍ଷ ବଞ୍ଚିବା କି 60 କି 65 ବର୍ଷ ବଞ୍ଚିବା, ସରିଯିବା ହେଲା, ଆମ ରୋଲ ସରିଗଲା। ସେ ରୋଲ ଭିତରେ କ'ଣ କରିଛ ପ୍ରଭୁ ସେଇଠି ଦେଖିବେ। ଏତିକି ବର୍ଷ ଭିତରେ ତୁ କ'ଣ କ'ଣ କରିଛୁ। ଯେସନେ ପ୍ରାଣୀ ନିଦ୍ରାଗତେ ସ୍ୱପନ ସମ୍ପଦ ଦେଖେ ସ୍ୱପ୍ନଗତେ, ଏହି ପ୍ରକାରେ ଗୃହବାସ ଏଣେ ନ କରିବ ବିଶ୍ୱାସ। ବିଶ୍ୱାସ କରିବନି, ଆଜି ଅଛେ କାଲି କିଏ କହିବ? ମଣିଷ ଜୀବନ କହିପାରିବ? କିଏ ଗ୍ୟାରେଣ୍ଟି ଦେଇପାରିବ ମୁଁ ବଞ୍ଚିବି ଏତେ ବର୍ଷ?
କେହି କହିପାରିବେନି। ଆଗ ପାଦ ଯାଉଛି, ପଛ ପାଦ ଯାଉଛି।
ବାସ୍ ବାସ୍। ଏହା ତୁ ବୁଝି ଯଦୁବୀର ଚଞ୍ଚଳ ଚିତ୍ତ ସ୍ଥିର କର, ଅନିତ୍ୟ ଅସତ୍ୟ ଶରୀର ଅନ୍ତେ ଲଭଇ ତମ ଘୋର, ଏଣୁ ଅତିଥି ପ୍ରାୟ ହୋଇ ମୋର ଭକତ ଗୃହେ ଥାଇ। ତେଣୁ ମୋର ଭକ୍ତ ଯିଏ, ଠିକ ଭକ୍ତ ଯିଏ, ସେ ଅତିଥି ଭଳିଆ ଘରେ ରହେ। ଏତେ କୋଉଥିରେ ସବୁଆଡ଼େ ଝିନଝିଟ ଝିଟଝିଟ ଝିଟଝିଟ ଝିଟ ହବନି। ଆରେ ଆମେ ଯଦି ଝିଟଝିଟ ହବା, ଆମେ ମରିଗଲେ ପରେ ନେଇଯିବା। ତେଣୁ ଏତେ ଝିକିଝିକି କାହିଁକି ହବା? ଆଜି ଜୀବନ କାଲିକି ନାହିଁ। ତେଣୁ ସବୁ ତ ସମ୍ପତ୍ତି ଏଇଠି ରହିବ ନା, କ'ଣ ପଳେଇବ? ଆମ ସାଙ୍ଗରେ ପଳେଇବ ନା ଆମକୁ କିଏ ଦେଇଦେବ? ପୋଡ଼ି ହେଲା ବେଳେ ସେଇଠି ପକେଇଦେବେ ନେଇକି। ହଁ, ହେ ହେ ଯା ଯା, ପୁଣି କେଇ ଦିନ କାନ୍ଦିବେ, ପୁଣି ଯାହାକୁ ସେଇଆ ନାଇଁ। ପୁତ୍ର କଳତ୍ର ବନ୍ଧୁ ଶିରୀ ନ ବୋଲେ ମୋହରି ମୋହରି, ଦୈବ ମାୟା ଏ ସଂସାର ଏଣେ ନ କରେ ଅହଙ୍କାର, ଏ ଭାବେ ଥାଏ ଯେଉଁ ଜନ ସେ ଗୃହେ ନୁହଇଁ ବନ୍ଧନ। ହରି ହରି ବୋଲ। ପ୍ରଭୁ କହିଲେ ଉଦ୍ଧବକୁ, ଉଦ୍ଧବ ଏଇଭଳି ଭାବରେ ଯିଏ ରହେ ଘରେ ସିଏ ବନ୍ଧନରେ ପଡ଼େନି। କାହିଁକିନା ସେ କାହାକୁ ଦବନି, ମୋ ପୁଅର ସରିଯିବ ଧନ, କାହାକୁ ଦବନି।
ଦବନି।
ହେଲା, ହଁ ମୁଁ ସରିଯିବ କାହିଁକି? ହେଲେ କ'ଣ ପୁଣ୍ୟ କଲ ଆଉ ତମେ, କ'ଣ ପୁଣ୍ୟ? ତେଣୁ ସେୟା କହୁଛନ୍ତି, ସିଏ ବନ୍ଧନରେ ପଡ଼େନି। ଏମନ୍ତେ ଗୃହ ଅବଧାନେ ଧର୍ମ ସାଧିବ ଯଜ୍ଞ ଦାନେ, ମୋର ଭକତି ଦିନେ ଦିନେ ସାଧିବ ହୃଦୟ ଯତନେ।
ହଁ, ପୋକ ସବୁ
ହରି ହରି ବୋଲ। ଆଉ କ'ଣ କରିବ ନା ମୋର ଭକ୍ତିଟାକୁ ରଖୁଥବ। ସଂସାର କରିକି ତମେ ସେଇଥିରେ ମାତିଯିବନି, ମୋର ଭକ୍ତିଟାକୁ ରଖିଥବ। ଗୃହସ୍ଥ ଭାବେ ଏହି ମତେ ଭାବେ ବଞ୍ଚିବ ଦିନା କେତେ, ବୟସ ତୃତୀୟ ପ୍ରାପତେ ବନେ ଚଳିବ ତପର୍ଥେ। ତପସ୍ୟା କେତେବେଳେ କରନ୍ତି କହିଲ? 51 52 50 ପରେ ହେଲା। 51 ବଣକୁ ଯା, 50 ପରେ ତାପରେ କ'ଣ କରିବ ନା ବଣକୁ ପଳେଇବ, ତପସ୍ୟା କରିବ। ଡରିଗଲେ କି କଳି ଯୁଗରେ ନୁହଁ, ସେ କଳି ଯୁଗରେ ଯାଇପାରିବନି, କଳି ଯୁଗରେ ଯାଇପାରିବନି।
ସେଇଆ
କାରଣ କଳି ବହୁତ ସମସ୍ତଙ୍କ ମୁଣ୍ଡରେ ପଶିଛି। ତମେ ତପସ୍ୟା କରିବାକୁ ଗଲାକୁ ଅନର୍ଥ ହେଇଯାଇଥିବ। ତେଣୁ ସେସବୁ ନାହିଁ, ଘରେ ବସି ପ୍ରଭୁଙ୍କୁ ଡାକ।
ଯୋଉଥିରେ ବସିକି କଲେ।
ପତ୍ନୀ ନିବେଶୀ ପୁତ୍ର ପାଶେ ଅଥବା ଚଳିବ ସନ୍ନ୍ୟାସେ। ପୁଅଟିକି ସ୍ତ୍ରୀ ପାଖରେ ଦେଇଦବ, ତୁ ତୋର ସମାଳେ, ଯାଉଛି ହେଲା। ଧର୍ମ କରଣେ କର୍ମ ଯେତେ ବନେ ସାଧିବ ନାନା ମତେ, ଗୃହ ନିର୍ବନ୍ଧ ଯାର ମନେ ଆକୁଳ ପୁତ୍ର ଦାରା ଧନେ, ମୂଢ଼ କୃପଣ ସ୍ତ୍ରୀ ଯୁତ ମୁହି ମୋହର ଏ ସମସ୍ତ। କହୁଛନ୍ତି ଉଦ୍ଧବକୁ, ମୋ ପୁଅ, ମୋ ସ୍ତ୍ରୀ, ମୋ ଝିଅ ଆକୁଳ ବ୍ୟାକୁଳ ସବୁବେଳେ ହେଲା। ଆକୁଳ ପୁତ୍ର ଦାରାଧନେ ମୂଢ଼ କୃପଣ ସ୍ତ୍ରୀ ଯୁତ ମୁହିଁ ମୋର ଏ ସମସ୍ତ, ସବୁବେଳେ ତା ମନ ସେଇଥିରେ। ଏଣେ ବନ୍ଦନ ଗୃହ ବାସେ ଅଶାନ୍ତ ଇନ୍ଦ୍ରିୟ ଲାଳସୀ, ବନ୍ଧନ ସିନା ହବ, ମନ ସବୁବେଳେ ଅଶାନ୍ତ ରହିବ। ହଁ, ତମେ ଦେଖ, ଯୋଉଦିନ ଗୋଟେ ପାପ କରିଦେଇଥିବ ତ ମନଟା ଅଶାନ୍ତି ରହିବ, ଯୋଉଦିନ ଧର୍ମ କାମ କରିଥିବ ମନଟା ଭାରି ଖୁସି ଲାଗିବ। ହଁ, କୁଟୁମ୍ବ ନିସ୍ତାରଣ ଆସେ ଭାଳଇ ରଜନୀ ଦିବସେ। କେମିତି ମୋ କୁଟୁମ୍ବ ଭଲରେ ରହିବ ସେ ଦିନ ରାତିଆ ଭାବୁଥିବ। ବୃଦ୍ଧ ଜନନୀ ତାତ ମୋର ବନିତା ବାଳକ କୁମର, କେମନ୍ତେ ନିସ୍ତାରିବି ମୁହିଁ ଏଣେ ଆକୁଳା ମନା ହୋଇ। ମୋ ଝିଅଟି ଅଛି କେମିତି ବାହାଘର କରିବି, ମୋ ପୁଅଟି ଅଛି କେମିତି ବାହାଘର କରିବି, ହଁ କେମିତି ଏସବୁ କାମ କରିବି, ସବୁବେଳେ ବ୍ୟସ୍ତ। କ୍ଷଣ କ୍ଷଣେ ନ ପାରେ ଗୃହ ଛାଡ଼ି, ନିରତେ ଚିନ୍ତା ଚିତ୍ତେ ଜଡ଼ି, ଦାରାତନୟ ନିତ୍ୟ ଚିନ୍ତି ଗୃହେ ମଜ୍ଜଇ ମୂଢ଼ମତି। ହରି ହରି। ପ୍ରଭୁ କହିଛନ୍ତି ସେ ମୂଢ଼ମତି, ତା ମନ ମୂଢ଼। କାହିଁକି ନା ସବୁବେଳେ ଘରେ ଘରେ ଘରେ। ଅନ୍ତେ ପଡ଼ଇ ତମ ଘୋରେ ଭ୍ରମଇ ଏ ଘୋର ସଂସାରେ। ହରି ହରି ବୋଲ। ଅନ୍ତେ ପଡ଼ଇ ମାନେ ମଲା ପରେ, ମଲା ପରେ ଯାଇ ଅନ୍ଧକାରରେ କୂଅରେ ପଡ଼ିବ। କାରଣ ମୋର ମୋର ମୋର, ଆଉ ଠାକୁରଙ୍କ ପାଇଁ ସମୟ ନାହିଁ।
ଅମର ଅମର ନାହିଁ।
ଭ୍ରମ ଏ ଘୋର ସଂସାର ଖାଲି ଭଟକୁଥବ ଭଟକୁଥବ ଭଟକୁଥବ। ଗୃହ କରଣ ବର୍ଣ୍ଣ ଭାବ ଉଦ୍ଧବେ କହିଲେ ମାଧବ। ହରି ହରି ବୋଲ। ସେ ଗୁରୁ ଶିଷ୍ୟ ପାଦଗତ ନମଇ ଦାସ ଜଗନ୍ନାଥ। ଆନନ୍ଦେ ବୋଲା ହରି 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 କରିବେ ଭବ ପାରି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଏକାଦଶ ସ୍କନ୍ଧେ ଭଗବତ ଉଦ୍ଧବ ସମ୍ବାଦେ ବର୍ଣ୍ଣାଶ୍ରମ ବିଭାଗୋ ନାମ ଅଷ୍ଟାଦଶୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତିଦଗ୍ରିକମଳେ ରତିଂ ମେ ଯଚ୍ଛ ଶାଶ୍ୱତम्। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ ତତ୍ସତ୍।